ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଇ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ଆଗରୁ କେହି ବି ଜଣାଇ ନଥିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟି ଏମିତିକି ଯଦି ଆପଣ କୌଣସି ବି ଆପ୍ଲିକେସନ୍ ଓପନ୍ କରି କିଛି ଗୋଟେ କାମ କରୁଛନ୍ତି, ହଠାତ୍ ଆପଣଙ୍କୁ ଆଉ ଗୋଟିଏ ଆପ୍ଲିକେସନରେ କିଛି କାମ କରିବାର ଅଛି, ଆପଣ ହୋମ୍କୁ ନ ଆସି ସେଇ ଆପ୍ଲିକେସନକୁ ଡାଇରେକ୍ଟଲି ଯାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଏମିତି 25ଟା ଆପ୍ଲିକେସନକୁ ଆପଣ ନିଜର ସାଇଡ୍ ବାର୍ରେ ରଖିପାରିବେ। ତ ଏଇ ଆପ୍ଲିକେସନ ବିଷୟରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କେହି ବି ଆଗରୁ କହିନଥିବେ। ତ ଫ୍ରେଣ୍ଡସ୍, ଇଏ ଗୋଟେ ଏମିତି ଆପ୍ଲିକେସନ, ମାତ୍ର 1 ଏମ୍ବିର ଆପ୍ଲିକେସନରେ ଆପଣ 25ଟା ଆପ୍ଲିକେସନକୁ ରଖିପାରିବେ ପାଞ୍ଚଟା ସାଇଡ୍ ବାର୍ କରିକି। ତ ତେବେ ଦେଖିନିଅନ୍ତୁ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ନାଁ ହେଲା ଡ୍ରୟର। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିପାରିବେ। ଜବରଦସ୍ତ ଆପ୍ଲିକେସନଟି ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ତ ଫ୍ରେଣ୍ଡ, ଯେମିତି ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିନେବେ, ମାତ୍ର 1.2 ଏମ୍ବିର ଆପ୍ଲିକେସନ୍ ଆଉ ବହୁତ ସହଜ କରିନେବ ଆପଣଙ୍କ ମୋବାଇଲର। କୌଣସି ଯଦି ଆପ୍ଲିକେସନ୍ ଓପନ୍ କରି କୌଣସି କାମ କରୁଛନ୍ତି, ସେଇ ସମୟରେ ଯଦି ହଠାତ୍ କୌଣସି ଆପ୍ଲିକେସନ୍ ଓପନ୍ କରିବାର ଅଛି, କୌଣସି ବି ଆପ୍ଲିକେସନ୍ ହେଉନା କାହିଁକି, ଆପଣ ଓପନ୍ କରିପାରିବେ। ତ ଆପ୍ଲିକେସନ୍କୁ ଓପନ୍ କଲେ ଆପଣଙ୍କୁ ପ୍ରଥମେ ପରମିସନ୍ ମାଗିବ, ପରମିସନ୍ ଦେଇନେବେ। ଦେଇସାରିଲା ପରେ ଯେମିତି ଆପଣ ବ୍ୟାକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଉପରେ ରହିଛି ହାସଟ୍ୟାଗ୍ ଅଫ୍ ଡ୍ରୟର୍ସ, ତ ସେଇଠି ଆପଣ କ୍ଲିକ୍ କରିବେ। ଏଠି 5 ନମ୍ବର ସିଲେକ୍ଟ କରିବେ, ପାଞ୍ଚଟା ଡ୍ରୟର ହେବା ଦରକାର। ତାପରେ ଏଠି ଆପଣ ଗୋଟିଏ ଡ୍ରୟରେ କେତେଟା ଆପ୍ଲିକେସନ୍ ରହିବ, ସେଇଟାକୁ ମଧ୍ୟ କ୍ଲିକ୍ କରିବେ, ପାଞ୍ଚଟା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତାପରେ ଆପଣ କ'ଣ କରିବାର ଅଛି, ସିମ୍ପଲ୍ ଯେକୌଣସି ଗୋଟେ ଡ୍ରୟର ବାହାର କରିବେ। ଏଠି ଦେଖନ୍ତୁ ପାଞ୍ଚଟା ଆପ୍ଲିକେସନ୍ ରହିବ। ତ ଏଠି ଆପଣ ପ୍ରଥମ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ, ଆପ୍ଲିକେସନ୍ ଆସିଯିବ, ଆପଣ ସେଠି ସିଲେକ୍ଟ କରିନେବେ। ତ ଏଠି ଦେଖନ୍ତୁ କିଛି ସମୟ ପରେ ଆପ୍ଲିକେସନ୍ ଆସିଗଲା। ତ ଏଠି ମୁଁ କ୍ରୋମ୍ ବ୍ରାଉଜରକୁ ରଖିଦେଉଛି ଫାଷ୍ଟରେ। ସେକେଣ୍ଡରେ ଏମିତି ଆପ୍ଲିକେସନକୁ ଆପଣ ସେଟ୍ କରିନେବେ। ତ ମୁଁ ସବୁଗୁଡ଼ାକରେ ଆପ୍ଲିକେସନ୍ ରଖିନେଉଛି। ଦେଖନ୍ତୁ କେଉଁଗୁଡ଼ାରେ ଆପ୍ଲିକେସନ୍ ନାହିଁ, ତ ସବୁଗୁଡ଼ାରେ ମୁଁ ସେଟ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ସିଲେକ୍ଟ କରିନେଇଛି ସବୁ ଡ୍ରୟରେ ସବୁ ଆପ୍ଲିକେସନ୍, ମାନେ ପାଞ୍ଚ ପାଞ୍ଚଟା ଆପ୍ଲିକେସନ୍। ଦେଖନ୍ତୁ, ଫାଷ୍ଟ ଇଏ ରହିଛି ପାଞ୍ଚଟା ଆପ୍ଲିକେସନ୍, ତାପରେ ଇଏ ରହିଛି ପାଞ୍ଚଟା ଆପ୍ଲିକେସନ୍, ତାପରେ ଇଏ ରହିଛି ପାଞ୍ଚଟା ଆପ୍ଲିକେସନ୍। ସବୁଥିରେ ପାଞ୍ଚ ପାଞ୍ଚଟା ଆପ୍ଲିକେସନ୍ ସିଲେକ୍ଟ ମୁଁ କରିନେଇଛି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ଆଉ ଗୋଟେ ଖାସ୍ ସେଟିଂ ମୁଁ ଆପଣଙ୍କୁ କହି ରଖୁଛି, ଯାହାଦ୍ୱାରା କି ଏଇ ଆପ୍ଲିକେସନ୍ଟି ପୁରା ପ୍ରପରଲି ଆପଣଙ୍କ ମୋବାଇଲରେ କାମ କରିବ। ନଚେତ୍ ଆପଣଙ୍କ ମୋବାଇଲରେ ଇଏ ଟିକେ କାମ ନ କରିପାରେ, ପ୍ରୋବ୍ଲେମ୍ ଦେଖାଇପାରେ। କିନ୍ତୁ ଯଦି ସେଟିଂଟି ଆପଣ କରିନେଉଛନ୍ତି, ଆପଣଙ୍କ ମୋବାଇଲରେ ପରଫେକ୍ଟଲି ଏଇ ଆପ୍ଲିକେସନ୍ଟି କାମ କରିବ। ତ ଫ୍ରେଣ୍ଡସ୍, ଏବେ ପ୍ରାୟତଃ ମୋବାଇଲରେ ଅଟୋ ଷ୍ଟାର୍ଟ ଅପସନ୍ ଦେଖିବାକୁ ମିଳୁଛି ସବୁ ଆପ୍ଲିକେସନ୍ର, କାହିଁକିନା ମୋବାଇଲ ସୁଇଚ୍ ଅଫ୍ ହେଇସାରିଲା ପରେ ଅନ୍ ଯେମିତି ଆପଣ କରୁଛନ୍ତି, ସେ ଆପ୍ଲିକେସନ୍ ଗୁଡ଼ିକ ଅଟୋମେଟିକ୍ ତାର ସେଟିଂ ଅଫ୍ ହେଇଯାଉଛି, ଆପ୍ଲିକେସନ୍ ଗୁଡ଼ିକ କାମ କରିବା ବନ୍ଦ ହେଇଯାଉଛି। କିନ୍ତୁ ଆପଣ ଯଦି ନିଜର ସେଟିଂ, ସରି, ଆପ୍ଲିକେସନ୍ ମ୍ୟାନେଜରକୁ ଯିବେ, ଇନଷ୍ଟଲ୍ ଆପ୍ଲିକେସନକୁ ଯିବେ, ସେଇ ଆପ୍ଲିକେସନକୁ ଖୋଜିବେ ଯେଉଁ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିଥିଲେ। ମୁଁ ଇନଷ୍ଟଲ୍ କରିଥିଲି ଡ୍ରୟର, ସେ ଆପ୍ଲିକେସନକୁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ରହିଲା ସେଇ ଆପ୍ଲିକେସନଟି। ତ ଆପଣଙ୍କୁ ଅଟୋ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିନେବାର ଅଛି, ତାପରେ ଓକେ କରିନେବେ। ତ ବାସ୍, ଆପଣଙ୍କର ଏଇ ଆପ୍ଲିକେସନଟି ଯେତେବେଳେ ଆପଣଙ୍କ ମୋବାଇଲକୁ ରିଷ୍ଟାର୍ଟ କରୁଛନ୍ତି କିମ୍ବା ସୁଇଚ୍ ଅଫ୍ କରି ଅନ୍ କରୁଛନ୍ତି, ଏଇ ଆପ୍ଲିକେସନଟି ଆପଣଙ୍କ ମୋବାଇଲରେ ଅଟୋମେଟିକ୍ ଚାଲୁଥିବ ସବୁବେଳେ ପାଇଁ। ତ ବାସ୍, ବର୍ତ୍ତମାନ ଆପଣ କିଛି ବି କାମ କରନ୍ତୁ, ଆପଣ କୌଣସି ବି ଗେମ୍ ଖେଳନ୍ତୁ ୟା କିଛି ବି କାମ କରନ୍ତୁ, ସେଇ ସମୟରେ ଆପଣଙ୍କୁ ଅନ୍ୟ କୌଣସି ଆପ୍ଲିକେସନକୁ ଯିବାର ଥିଲେ ଆପଣ ବାସ୍ ସେଇଠି ସ୍ୱାଇପ୍ କରନ୍ତୁ, ସେଇ ଆପ୍ଲିକେସନରେ କ୍ଲିକ୍ କରନ୍ତୁ, ଡାଇରେକ୍ଟଲି ଯାଆନ୍ତୁ। ତ ଜବରଦସ୍ତ ଆପ୍ଲିକେସନଟି ଆପଣଙ୍କୁ ଏମିତି ଖାସ୍ ଫିଚର, ଯେଉଁଥିରେ ପାଞ୍ଚଟା ଡ୍ରୟର ଥିବ ଆଉ ପ୍ରତି ଡ୍ରୟରରେ ଆପଣଙ୍କୁ ପାଞ୍ଚ ପାଞ୍ଚଟି ଆପ୍ଲିକେସନ୍, ମାନେ ଟୋଟାଲି 25ଟି ଆପ୍ଲିକେସନକୁ ଆପଣ ଏକାଥରେ ଆକ୍ସେସ୍ କରିପାରିବେ। ତ ଏମିତି ଆପ୍ଲିକେସନ୍ ଆପଣ ଆଗରୁ କେବେ ବି ଦେଖିନଥିବେ, ତେଣୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଭିଡ଼ିଓରେ। ମୁଁ ଆପଣଙ୍କୁ ଭାବୁଛି ନିଶ୍ଚୟ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତେଣୁ ଭିଡ଼ିଓକୁ ଲାଇକ୍ କରିନେବା, ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ।